ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ବହୁତ ଦିନ ହେଲା ଲେସନ୍ ନୋଟ୍ ସେୟାର ହେଇନଥିଲା, ଯେହେତୁ ଆମର ଷ୍ଟ୍ରାଇକ୍ ଚାଲିଥିଲା, ତ ସେଥିପାଇଁକା ପ୍ରାୟତଃ ସବୁ ସ୍କୁଲ ଗୁଡ଼ା ବନ୍ଦ ଥିଲା, ତ ସେଥିପାଇଁକା ଲେସନ୍ ନୋଟ୍ ମୁଁ ସେୟାର କରୁନଥିଲି। ତ ଯେହେତୁ ମୁଁ 21 ତାରିଖରୁ ଲେସନ୍ ନୋଟ୍ ସେୟାର କରୁଛି, ଯେହେତୁ ସ୍କୁଲ ଫୁଲ ବନ୍ଦ ଥିଲା, ତ କ୍ଲାସ୍ ହେଉନଥିଲା, ତେଣୁ ସେଇଠୁ ଯେଉଁଠୁ ବନ୍ଦ ହେଇଥିଲା ସେଇଠୁ ଆମେ ଷ୍ଟାର୍ଟ କରୁଛି। ଆଉ ଯାହାର ଯଦି କୌଣସି ସାର୍ ମ୍ୟାଡ଼ାମଙ୍କର କି ସେମାନେ ପଢ଼ଉଥିବେ, ଆଉ ଯଦି କିଛି ନେକ୍ସଟର ତାଙ୍କର ଆହୁରି କିଛି ଆଗକୁ ଦରକାର ଥିବ ଲେସନ୍ ନୋଟ୍, ସିଏ ମୋତେ କହିଲେ, କେଉଁ ସପ୍ତାହର କି କେଉଁ ଦିବସର କହିଲେ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ନଚେତ୍ ମୁଁ ଯେଉଁ ପୁଣି ଯେବେଠୁ ଆମେ ଜଏନ୍ କଲୁ ସେଇ ଦିନଠୁ ପୁଣି ଲେସନ୍ ନୋଟ୍ ମୁଁ ସେୟାର କରୁଛି। ତ ଏବେ ମୁଁ 21 ତାରିଖ ଆଉ 22 ତାରିଖର ଲେସନ୍ ନୋଟ୍ ସେୟାର କରିବି। ତାପରେ ଧୀରେ ଧୀରେ ଗୋଟେ 2 ଦିନ ଟିକେ ପ୍ରୋବ୍ଲେମ୍ ହେବ, ତାପରେ ଠିକ୍ ହେଇଯିବ ସବୁ। ଆଜି 21 22ର କରୁଛି, ତ 25 ଆଉ 23ର ମୁଁ କରିବି। ତ ଏବେ 21 ଆଉ 22ର ଲେସନ୍ ନୋଟ୍ ସେୟାର କରିବା। ତ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା ଦିବସ 3, କାହିଁ 2 ପର୍ଯ୍ୟନ୍ତ ଆମର 11 ସପ୍ତାହ ଆଉ 2 ପର୍ଯ୍ୟନ୍ତ ଆମେ କରିଥିଲୁ ଷ୍ଟ୍ରାଇକ୍ ପୂର୍ବରୁ। ତାପରେ ଆମେ ଦିବସ 3ରୁ ଆରମ୍ଭ କରୁଛେ। ତା ପିରିୟଡ଼ 1 ଫାର୍ଷ୍ଟ ଅଛି ମୌଖିକ ଭାଷାର ବ୍ୟବହାର, ମୁଖ୍ୟ ଧାରଣା, କଥନ ଦକ୍ଷତାର ବିକାଶ। ପ୍ରତ୍ୟାଶିତ ଫଳାଫଳ: ପିଲାମାନେ ନିଜ ମାଆଙ୍କ ବିଷୟରେ 5ଟି ବାକ୍ୟ କହିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଜଣ ଜଣ କରି ନିଜ ମାଆଙ୍କ ବିଷୟରେ 5ଟି ବାକ୍ୟ କହିବେ। ପିରିୟଡ଼ 2, ଅକ୍ଷର ଚିହ୍ନି ପଢ଼ିବେ। ମୁଖ୍ୟ ଧାରଣା, ଅନୁଚ୍ଛେଦ ପଠନ। ପ୍ରତ୍ୟାଶିତ ଫଳାଫଳ: ପିଲାମାନେ ଅକ୍ଷର ଚିହ୍ନି ସରଳ ଅନୁଚ୍ଛେଦ ପଢ଼ିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଅକ୍ଷର ଚିହ୍ନି ଚିହ୍ନି ସରଳ ଅନୁଚ୍ଛେଦ ପଢ଼ିବେ। ପିରିୟଡ଼ 3, ପଠନ ଓ ଲିଖନ, ଯେଉଁଟାକି ଆମର ଓଡ଼ିଆ କାର୍ଯ୍ୟପୁସ୍ତିକା, ତା ଦେହରେ ପାଠ 69ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତ ପିଲାମାନେ ପାଠ 69ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, କାର୍ଯ୍ୟପୁସ୍ତିକା TLM। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 69 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପିରିୟଡ଼ 4, ଯେଉଁଟାକି ରିପ୍ରେଜେଣ୍ଟେସନ୍ ଅଛି ଗଣିତରେ। ତୃତୀୟ ଶ୍ରେଣୀରେ ଅଛି ସାନ ବଡ଼ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସାନ ବଡ଼ ତୁଳନା। ପିଲାମାନେ ସଂଖ୍ୟା ଦୁଇଟିର ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କ ଯୋଡ଼ିକୁ ତୁଳନା କରି ସାନ ବଡ଼ ସଂଖ୍ୟା ଚିହ୍ନଟ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ସଂଖ୍ୟା ଦୁଇଟିକୁ ତୁଳନା କରି ସାନ ବଡ଼ ସଂଖ୍ୟା ଚିହ୍ନିବେ ଆଉ ବଡ଼ ସାନ ଚିହ୍ନ ଦେବେ। ଦ୍ୱିତୀୟ ଶ୍ରେଣୀ ପାଇଁ ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ଯେଉଁଟାକି ଦୁଇ ଅଙ୍କ ବିଶିଷ୍ଟ ଯୋଗ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ପ୍ରତ୍ୟାଶିତ ଫଳାଫଳ: ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ଶିକ୍ଷଣ କାର୍ଯ୍ୟ: ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ଧାରଣା ପାଇବେ, ଯେଉଁଟାକି ତାଙ୍କର ସ୍ଥାନୀୟମାନଙ୍କୁ ନେଇକି ଆମେ ତାଙ୍କୁ କରିକି ଦେଖେଇବା। ପିରିୟଡ଼ 5ରେ ଗଣିତ କାର୍ଯ୍ୟପୁସ୍ତିକା ଅଛି, ଯେଉଁଥିରେ କାର୍ଯ୍ୟଫର୍ଦ୍ଦ ପୂରଣ। ପିଲାମାନେ ସପ୍ତାହ 11 ଦିବସ 3ର କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ସପ୍ତାହ 11 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପିରିୟଡ଼ 6, ଯେଉଁଟାକି ଦ୍ୱିତୀୟ ଶ୍ରେଣୀରେ ଅଛି ହାତୀ ପାନିଲା ଏଣ୍ଡୁଅ କଥା ପ୍ରସଙ୍ଗ। ନଣ୍ଡଣ୍ଡ ଯୁକ୍ତାକ୍ଷର ନେଇ ଶବ୍ଦ ବାକ୍ୟ ଗଠନ କରିବେ। ପିଲାମାନେ ନଣ୍ଡଣ୍ଡ ଯୁକ୍ତାକ୍ଷର ନେଇ ଘରେ ଥିବା ଅକ୍ଷର ସହିତ ଯୋଡ଼ିକି ତାକୁ ଶବ୍ଦ ତିଆରି କରି ତାକୁ ବାକ୍ୟରେ ବ୍ୟବହାର କରିବେ। ପିଲାମାନେ ନଣ୍ଡଣ୍ଡ ଯୁକ୍ତାକ୍ଷରକୁ ନେଇ ଶବ୍ଦ ଓ ବାକ୍ୟ ଗଠନ କରିବେ। ତୃତୀୟ ଶ୍ରେଣୀ ଅଛି ଉଦ୍ଭିଦ ଆଉ ପ୍ରାଣୀ। ଉଦ୍ଭିଦ ଓ ପ୍ରାଣୀଠାରୁ ମିଳୁଥିବା ଜିନିଷ, ମୁଖ୍ୟ ଧାରଣା। ତାପରେ ପିଲାମାନେ ଉଦ୍ଭିଦ ଓ ପ୍ରାଣୀଠାରୁ ମିଳୁଥିବା ଜିନିଷର ନାମ କହିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଉଦ୍ଭିଦ ଓ ପ୍ରାଣୀଠାରୁ ମିଳୁଥିବା ଜିନିଷର ନାମ କହିବେ ଆଉ ଲେଖିବେ। ତାପରେ ଆସିବା ଆମେ 22 ତାରିଖରେ ଲେସନ୍ ନୋଟ୍, ଦିବସ 4ର। ପିରିୟଡ଼ 1, ମୌଖିକ ଭାଷାର ବ୍ୟବହାର, ମୁଖ୍ୟ ଧାରଣା, କଥନ ଦକ୍ଷତାର ବିକାଶ। ପ୍ରତ୍ୟାଶିତ ଫଳାଫଳ: ପିଲାମାନେ ନିଜ ଗାଁ ବିଷୟରେ 5ଟି ବାକ୍ୟ କହିବେ। ଶିକ୍ଷଣ କାର୍ଯ୍ୟ: ପିଲାମାନେ ଜଣ ଜଣ କରି ନିଜ ଗାଁ ବିଷୟରେ 5ଟି ଲେଖାଏଁ ବାକ୍ୟ କହିବେ। ତାପରେ ଆସିଲା ପିରିୟଡ଼ 2, ଅକ୍ଷର ଚିହ୍ନି ପଢ଼ିବେ, ଅନୁଚ୍ଛେଦ ପଠନ। ପିଲାମାନେ କଳାପଟାରେ ଲେଖାଥିବା ସରଳ ଅନୁଚ୍ଛେଦ ପଠନ କରିବେ। ଶିକ୍ଷଣ କାର୍ଯ୍ୟ: ପିଲାମାନେ କଳାପଟାରେ ଲେଖାଥିବା ସରଳ ଅନୁଚ୍ଛେଦକୁ ପଢ଼ିବେ। ପିରିୟଡ଼ 3, ପଠନ ଲିଖନ କାର୍ଯ୍ୟପୁସ୍ତିକା, ଯେଉଁଟା ଓଡ଼ିଆରେ ପାଠ 70 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 70 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟ: ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 70 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପିରିୟଡ଼ 4, ଯେଉଁଟାକି ରିପ୍ରେଜେଣ୍ଟେସନ୍। ଦ୍ୱିତୀୟ ତୃତୀୟ ଶ୍ରେଣୀରେ ଅଛି ସାନ ବଡ଼ ସଂଖ୍ୟା, ସଂଖ୍ୟାର ସାନ ବଡ଼ କ୍ରମ। ପିଲାମାନେ ଦୁଇଟି ସଂଖ୍ୟାକୁ ତୁଳନା କରି ସାନ ବଡ଼ ଚିହ୍ନ ଦେବେ। ପିଲାମାନେ ଦୁଇଟି ସଂଖ୍ୟାକୁ ତୁଳନା କରି ସାନ ଆଉ ବଡ଼ ଚିହ୍ନ ଦେବେ।
ଦ୍ୱିତୀୟ ଶ୍ରେଣୀ ପାଇଁ ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ, ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ତାପରେ ଆସିଲା ପିରିୟଡ଼ 5, ଯେଉଁଟାକି ଗଣିତ କାର୍ଯ୍ୟପୁସ୍ତିକା ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ। ପିଲାମାନେ ସପ୍ତାହ 11ର ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ କାର୍ଯ୍ୟପୁସ୍ତିକା। ଶିକ୍ଷଣ କାର୍ଯ୍ୟ, ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ଦିବସ 4ର କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। ତାପରେ ଆସିଲା ପିରିୟଡ଼ 6। ଦ୍ୱିତୀୟ ଶ୍ରେଣୀରେ ଅଛି ହାତୀ ମାନିଲା ଏଣ୍ଡୁଅ କଥା, ଯେଉଁଥିରେ ଅଛି ଅଭ୍ୟାସ ପ୍ରଶ୍ନ ଉତ୍ତର କରିବେ। ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ତାପରେ ଆସିଲା ଆମର ତୃତୀୟ ଶ୍ରେଣୀ, ଯେଉଁଥିରେ ଅଛି ଇଂଲିଶ ଓଲ୍ଡ ମ୍ୟାକଡୋନାଲ୍ଡ ପ୍ରସଙ୍ଗ। Reciting the poem. The student will listen and recite the poem. ତାଙ୍କର ଲର୍ଣ୍ଣିଂ ଆକ୍ଟିଭିଟିରେ ରହିଲା, the student will listen and recite the poem with action. ଏଇଟା ଥିଲା ଆମର 21 ତାରିଖ ଆଉ 22 ତାରିଖର ଲେସନ୍ ନୋଟ୍।